ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁଥିବା ପୂଜା ଆଜି ସମାପ୍ତ ହେବ। ଆଜି ମା ଚର୍ଚ୍ଚିକା ଭକ୍ତଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି 108 ମୁଣ୍ଡ ମାଳରେ ମା ଚର୍ଚ୍ଚିକା ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତ ସମାଗମ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚର୍ଚ୍ଚିକା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଆଜି ମା ଚର୍ଚ୍ଚିକାଙ୍କ ପୀଠରେ କିଭଳି ପୂଜାର୍ଚ୍ଚନା କରାଯାଉଛି, ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆଜି ଯେଉଁଭଳି ଭାବରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥିଲା ମାଙ୍କର ଯେଉଁ 16 ଦିନାତ୍ମକ ପୂଜା ଏବଂ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ମହାଷ୍ଟମୀ। ପବିତ୍ର ମହାଷ୍ଟମୀରେ ମା ଶକ୍ତିପୀଠ ଆଜି ଚଳଚଞ୍ଚଳ ହୋଇଛି। ଶକ୍ତିପୀଠରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟି ଯାଇ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଆଜି ମା ଚର୍ଚ୍ଚିକା ମହିଷାମର୍ଦ୍ଦିନୀ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆମେ ପଚାରିବା ଯେଉଁ ସଂସ୍କୃତି ଗବେଷକ ଅଛନ୍ତି, କ'ଣ କହିବେ ଆଜ୍ଞା?
ଧ୍ୟାୟତେ ଖଡ଼ଗଧରାಂ ବରାଭୟକରଂ ସୁରାକ୍ଷ ମାଳାଶିରଂ ସର୍ପସକ୍ତକରଂ ରଣସୁରସଭଂ ରୂଢ଼ାଞ୍ଚ ବିରାସନଂ ଦନ୍ତ ସପ୍ତକନିଷ୍ଠକଂ ହୃଦସ୍ଥ ମୁଣ୍ଡାଳିକಂ ତୀକ୍ଷ୍ଣନାಂ ସାମୁକ୍ତକାଶಂ କରାଳବଦନಂ ଦିଗ୍ବାସಂ ସଂଚର୍ଚ୍ଚିକା। ଏହି ରୁଚିକବାସିନୀ ମା ଚର୍ଚ୍ଚିକା ଆଜି ମହିଷାସୁର ମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଆଜି ଶେଷ ହେବ ଏବଂ ମହାଷ୍ଟମୀରେ ଆଜି ଦେଉଛନ୍ତି। ମାନେ ଭକ୍ତମାନଙ୍କର ଗହଳି ଆପଣମାନେ ଦେଖିପାରୁଛନ୍ତି, ବହୁତ ଗହଳି ହେଇଛି। ଏବଂ ମା ହେଉଛନ୍ତି, ଆପଣ ଯଦି ଡାକିବେ ମା ନିଶ୍ଚୟ ଶୁଣିବ। ଇଏ ଶକ୍ତିପୀଠରୁ ଗୋଟିଏ ପୀଠ। ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗରେ ମାଙ୍କର ସମ୍ପର୍କ ରହିଛି। ଜଗନ୍ନାଥଙ୍କର ସେବାରେ ପ୍ରତିଦିନ ମା ସେଠିକି ଯାଆନ୍ତି ଏବଂ ଏଠିକି ଆସନ୍ତି ଏବଂ କୋଉଠୁ କୋଉଠୁ କୋଉ ଜାଗାରୁ ସବୁ ଲୋକ ଆସି ଏ ଜାଗାରେ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ହେ ମା ଚର୍ଚ୍ଚିକା, ଏ ବିଶ୍ୱର ମଙ୍ଗଳ କର, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କର। ଜୟ ମା ଚର୍ଚ୍ଚିକା।
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବେଶାସ୍ତ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ମା ଚର୍ଚ୍ଚିକାଙ୍କର ମହାଷ୍ଟମୀ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆଜି ପୂଜା ଶେଷ ରାତ୍ରି। ଆଜି ଶେଷରେ ମା ଆମକୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଏବେ ସାଙ୍ଗେ ସାଙ୍ଗେ ଆମର ସକାଳ ଧୂପ ଆରମ୍ଭ ହେବ, ଦ୍ୱିପହର ଦୀପ ଆରମ୍ଭ ହେବ, ସନ୍ଧ୍ୟା ଧୂପ ଅଛି। ରାତି ଧୂପରେ ମା 108 ଗରାରେ ଗାଧୋଇ ଆମର ନେତ ଲାଗି ହେବ, ଯେଉଁଟାକି ମହିଷାମର୍ଦ୍ଦିନୀ ବେଶ ସେଇ ସମୟରେ ହେବେ। ମା ଦୁର୍ଗା ଦୁର୍ଗତି ନାଶିନୀ ମହାଲକ୍ଷ୍ମୀ ଚର୍ଚ୍ଚିକା ମା ଦୟାମୟୀ ଶକ୍ତିମୟୀ ଜନନୀ ଆଜି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ମା ଚର୍ଚ୍ଚିକା।
ଆମେ ଦେଖୁଥିଲେ କିଭଳି ଭାବେ ଗହଳି ଲାଗିଛି ଚର୍ଚ୍ଚିକା। ମଧୁସ୍ମିତା, ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କିଭଳି ଭାବରେ ମା ଚର୍ଚ୍ଚିକାଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଛି, ଗହଳି ରଖିଛି। ଆଜି ମହାଷ୍ଟମୀରେ, ପବିତ୍ର ମହାଷ୍ଟମୀରେ ଆଜି ଚର୍ଚ୍ଚିକାଙ୍କ ପୀଠରେ ଗହଳି ଲାଗି ରହିଛି। ଭକ୍ତମାନେ ନିଜ ନିଜର ମନସ୍କାମନା ମାନସିକଧାରୀମାନେ ମଧ୍ୟ ଆଜି ପହଞ୍ଚନ୍ତି। ଯେଭଳି ଭାବରେ ଗୋଟେ ଗହଳି ଲାଗି ରହିଛି, ଏଠି ଭୀଷଣ ଭାବେ ଗହଳି ଲାଗିଛି, ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବଂ ଆମେ ଆଉ ଜଣେ ଭକ୍ତ, ଆଜ୍ଞା କ'ଣ କହିବେ, କିଭଳି ଭାବେ ଆସିଥିଲେ ଆଜି ମାଙ୍କ ଦର୍ଶନ?
ହଁ, ବଢିଆ ଦର୍ଶନ ହେଲା। ଆଉ ଆଜି ଭଳିଆ ଦିନରେ ମାଙ୍କ ଦର୍ଶନ ମାନେ ନିହାତି ଭାଗ୍ୟରେ ଥିଲେ ମିଳେ। ତେଣୁ
ମଧୁସ୍ମିତା, ଦେଖନ୍ତୁ, ଆମେ ଦେଖୁଥିଲେ ମା ଚର୍ଚ୍ଚିକା ପୀଠରେ କିଭଳି ଭାବେ ଚାଲିଛି, କିଭଳି ଭାବେ ପୂଜା ଚାଲିଛି। ଆଜି ମାଙ୍କ ପୀଠରେ ଗହଳି ଲାଗି ରହିଛି। ଆଜି ରାତିରେ ଆଜି ମା ମହିଷାମର୍ଦ୍ଦିନୀ ବେଶରେ 108 ମୁଣ୍ଡମାଳାରେ ଆଜି ମାଙ୍କୁ ସୁସଜ୍ଜିତ କରାଯାଇ ମାଙ୍କୁ ଦର୍ଶନ କରାଯିବ। ମାଙ୍କ ପୀଠରେ କିଭଳି ଗହଳି ଲାଗି ରହିଛି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ମା ଚର୍ଚ୍ଚିକାଙ୍କ ପୀଠର ଦୃଶ୍ୟ। ମଧୁସ୍ମିତା।
ବିଲକୁଲ ପୂର୍ଣ୍ଣଚନ୍ଦ୍ର, କିନ୍ତୁ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ଯେହେତୁ ଶକ୍ତିପୀଠ ଗୁଡ଼ିକରେ ଅଷ୍ଟମୀ ପୂଜା ଚାଲିଛି, ତେଣୁ ଆଜି ମଧ୍ୟ ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ପୂର୍ଣ୍ଣଚନ୍ଦ୍ର, ଚର୍ଚ୍ଚିକାଙ୍କ ନିକଟରେ ବଳି ମଧ୍ୟ ଦିଆଯାଇଥାଏ, ଯାହା ଆମେ ଶୁଣିଛୁ, ସେ ସମ୍ପର୍କରେ ଟିକେ କହିବେ, ସିଏ ପୂଜା ବିଧିକୁ ନେଇକି କ'ଣ ରହିଛି ବର୍ତ୍ତମାନ ସମୟରେ?
ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଯେହେତୁ ରୋକ ଲଗାଯାଇଛି, ଦୀର୍ଘ ବର୍ଷ ଧରି ଆଉ ବଳି ପ୍ରଥା ବନ୍ଦ କରାଯାଇଛି, ବଳି କରାଯାଉନି। କିନ୍ତୁ ମା ଚର୍ଚ୍ଚିକା ପୀଠ କିଭଳି ଗହଳି ଅଛି ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ। ବର୍ତ୍ତମାନ ପୂଜା ଚାଲିଛି, ମହାଷ୍ଟମୀ ପୂଜା, ମାଙ୍କର ପୂଜା ଚାଲିଛି, ମା ମନ୍ଦିରଙ୍କର ପୂଜା ଚାଲିଛି। ମା ଚର୍ଚ୍ଚିକା ଆଜି ଶହ ଶହ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କିରୁ ଆମ ସହିତ ଯୋଡ଼ି ହୋଇଥିଲେ। ଚର୍ଚ୍ଚିକା ପୀଠରୁ ଆପଣ ଦେଖୁଥିଲେ ଏବଂ ଯେଉଁଠି ଭକ୍ତଙ୍କର ଗହଳି ଛୁଟିଛି। ଆଜି ହେଉଛି ମହାଅଷ୍ଟମୀ ପୂଜା ମା ଚର୍ଚ୍ଚିକାଙ୍କ ପୀଠରେ ଏବଂ ସେଥିପାଇଁ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ମାଙ୍କୁ ଦର୍ଶନ କରିବା ପାଇଁ।